ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ବାଲେଶ୍ୱର ଖଇରାରେ ଦୈନିକ ଖବରକାଗଜ ସମାଜର ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଖଣି ମାଫିଆ। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଅର୍ଜୁନପୁର ନିକଟରେ କୈଳାସଙ୍କ ଉପରେ 3 ଜଣ ଯୁବକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କୁ ଧରିବାକୁ ଯାଇ 3 ଜଣ ପୋଲିସ କର୍ମୀ ମଧ୍ୟ ସେମାନଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ମୁଖ୍ୟ ଅଭିଯୁକ୍ତ ଗଡ଼ପୋଖରୀର ମାଧ ଦଳେଇ ଓ ମୁରଲୀ ଦଳେଇକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଚାଲିଛି ତନାଘନା। ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କାହିଁ ତମ ଫଟୋ ଉଠେଇଲ, ଇଏ କଲ, ଆମର ବିରୁଦ୍ଧ ତମେ ଯାଉଛ? ମୁଁ ତମ ବିରୁଦ୍ଧ ଯାଇନାହିଁ। ସେ ହଠାତ୍ କରିକି ସେ ଯେଉଁ ଧରିଥିଲା ଗୋଟେ ବେଲଚା, ଯେଉଁ ବାଲି ବେଲଚାକୁ ଧରିକି ରଗଡ଼େଇକି ମୋତେ ପିଟିଲା। ପିଟିଲା ମାନେ ଗୋଡ଼, ଡାହାଣ ଗୋଡ଼ ପିଟିଲା। ମୁଁ ଡାହାଣ ଗୋଡ଼ ପିଟିଲା ବେଳେ ଜଷ୍ଟ ଉଠୁଥିଲି, ପୁଣି ଆଉ ଗୋଟେ ପାହାର ଦେଲା, ଯାହାଫଳରେ ହାତ ମୋ ମୁଣ୍ଡକୁ ପିଟୁଥିଲା। ମୁଁ ହଠାତ୍ କରି କରି କ'ଣ ହାତ ଦେଲା, ମୋ ପେଟରେ ଗଳି ପେଟ ବାଜି ରେଞ୍ଚିଗଲା। ତାପରେ ସେ ସମୟରେ ମୋତେ କୂଳ ତଳକୁ ଫିଙ୍ଗୁଥିଲା ବେଳେ ଆଉ ଆମର ସେ ଜଣେ ମାଇଁ ଥିଲେ, ଯେଉଁ ପାଟି କଲାରୁ ମୁଁ ହଠାତ୍ ମାନେ ନିଜ ଜୀବନ ବିକଳେ ଦୌଡ଼ିକି ପଳେଇ ଆସିଲି।
ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି 307, 326, 325, 354, 379 ଦଫାରେ କେସ୍ ହେଇଛି। ଆଉ ସେଥିରେ ଉଭୟ ଆସାମୀ ଗିରଫ ହେଇଛନ୍ତି।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
2 ଜଣ ଆସାମୀ, 2 ଜଣ ଯାକ ଗିରଫ ହେଇଛନ୍ତି। କାଲି କୋର୍ଟ ଚାଲାଣ ହେବ।
କୈଳାସ ଚନ୍ଦ୍ର ଦାସଙ୍କୁ ଯେଉଁଭଳି ଭାବେ ଖଣି ମାଫିଆମାନେ ଅର୍ଜୁନପୁର ଛକରେ ମରଣାନ୍ତକ ଆକ୍ରମଣ କଲେ, ମୁଁ ଏହାକୁ ପ୍ରଥମେ ଦୃଢ଼ ନିନ୍ଦା କରୁଛି ଏବଂ ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରାଯାଇ ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ମୁଁ ଖଇରା ଥାନା ଅଧିକାରୀରେ ଦାବି କରୁଛି। କେବଳ ଆଜି ନୁହେଁ, ଖଣି ମାଫିଆମାନଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ପାହାଡ଼ 144 ଧାରା ଜାରି ସତ୍ୟ ପାହାଡ଼ରେ ପ୍ରତିଦିନ ଚୋରା ଚାଲାଣ କରାଯାଉଛି। ସେମାନଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲୁଛି।